ବିଜେଡି ଛାଡ଼ିପାରନ୍ତି ପ୍ରିତିରଞ୍ଜନ ଘଡ଼ାଇ। ଖୁବ୍ ଶୀଘ୍ର କଂଗ୍ରେସରେ ସାମିଲ ହୋଇପାରନ୍ତି ପୂର୍ବତନ ସୁକିନ୍ଦା ବିଧାୟକ। ଯାଜପୁର ବିଜେଡିର ହେଭିୱେଟ୍ ନେତାଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେଇପାରନ୍ତି ବଡ଼ ନିଷ୍ପତ୍ତି। ଡ୍ୟାନିଙ୍କ କୌଣସି ବ୍ୟାନର ପୋଷ୍ଟରରେ ଦେଖିବାକୁ ମିଳୁନି ନବୀନଙ୍କ ଚିହ୍ନ। ଯାଜପୁର ଜିଲ୍ଲାର ବହୁ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ସୁକିନ୍ଦାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସୁକିନ୍ଦାର ପୂର୍ବତନ ବିଜେଡି ବିଧାୟକ ପ୍ରିତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ଖୁବଶୀଘ୍ର ଦଳ ଛାଡ଼ିପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଦୀର୍ଘ 35 ବର୍ଷ ହେବ ସୁକିନ୍ଦାର କ୍ଷମତା ଡୋରି ଘଡ଼େଇ ପରିବାର ହାତରେ ଥିବାବେଳେ ଗତ 2024 ନିର୍ବାଚନରେ ଏହା ବିଜେପି ହାତକୁ ଚାଲିଯାଇଛି। ବିଜେପି ନେତା ପ୍ରଦୀପ ବଳ ସାମନ୍ତ ଓରଫ ଟୁଟୁ ଡ୍ୟାନିଙ୍କୁ 9000 ଭୋଟରେ ପରାସ୍ତ କରି ବିଜୟ ମୁକୁଟ ପିନ୍ଧିଛନ୍ତି। ପ୍ରଥମ ଥର ନିର୍ବାଚନ ଜିତି ବିଧାୟକ ହେବା ସହିତ ମନ୍ତ୍ରୀପଦ ହାତେଇବାରେ ସକ୍ଷମ ହୋଇଛନ୍ତି ଟୁଟୁ। ସେପଟେ ନିର୍ବାଚନ ହାରିବା ପରଠୁ ଚୁପ୍ ବସିନାହାନ୍ତି ଡ୍ୟାନି। ସୁକିନ୍ଦାର କୋଣ ଅନୁକୋଣ ବୁଲି ପୁନର୍ବାର ସଂଗଠନ ସଜାଡ଼ିବାରେ ଲାଗିଛନ୍ତି। ଡ୍ୟାନିଙ୍କ ପିତା ତଥା ରାଜ୍ୟ ରାଜନୀତିର ଚାଣକ୍ୟ କୁହାଯାଉଥିବା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ମଧ୍ୟ କିପରି ପୁଅ ହାତକୁ କ୍ଷମତା ଫେରିବ, ସେଥିପାଇଁ ଦିନରାତି ରାଜନୈତିକ ଅଙ୍କ କଷୁଛନ୍ତି। ଏହି ସବୁ ଭିତରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଖୁବଶୀଘ୍ର ଘଡ଼େଇ ପିତାପୁତ୍ର ବିଜେଡି ଛାଡ଼ିପାରନ୍ତି। ଆଉ ଡ୍ୟାନିଙ୍କ ସାଂଗଠନିକ କାର୍ଯ୍ୟକ୍ରମ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ମାଇନ୍ସର ଶ୍ରମିକ ସଂଗଠନ ବୈଠକ ହେଉ କିମ୍ବା ବିଜେପି ନେତାଙ୍କ ମନମାନି ବିରୋଧରେ ସ୍ୱର ଉତ୍ତୋଳନ ହେଉ, କେଉଁଠି ଡ୍ୟାନିଙ୍କ ବ୍ୟାନର ପୋଷ୍ଟରରେ ଆଉ ନବୀନଙ୍କ ମୁହଁ କିମ୍ବା ଶଙ୍ଖ ଚିହ୍ନ ଦେଖିବାକୁ ମିଳୁନାହିଁ। ଶଙ୍ଖ ଭବନରେ ପ୍ରଣବ ପ୍ରକାଶ ଓ ପ୍ରୀତିରଞ୍ଜନଙ୍କ ଝଗଡ଼ା ପରେ ବିଜେଡିର କୌଣସି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଡ୍ୟାନିଙ୍କ ଦେଖା ମିଳୁନାହିଁ। ଡ୍ୟାନି ଓ ବବିଙ୍କ ବିବାଦ ରାଜ୍ୟରେ କାହାକୁ ଅଛପା ନାହିଁ। ବବିଙ୍କ ହାକିମତି ପାଇଁ ଡ୍ୟାନି ବିଜେଡି ଛାଡ଼ିବାକୁ ଏକ ପ୍ରକାର ସ୍ଥିର କରିଥିବା ସୁକିନ୍ଦାରେ ଅନେକ ବିଜେଡି ସମର୍ଥକ ଆଲୋଚନା କରୁଛନ୍ତି। ଏକଥା ବି ଚର୍ଚ୍ଚା ହେଉଛି ଯେ ଡ୍ୟାନି ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସରେ ସାମିଲ ହୋଇ ନୂଆ ରାଜନୈତିକ ସମୀକରଣ ଗଠନ କରିପାରନ୍ତି। Bureau report, Republic Odisha.